ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାଲିବନ୍ଧ ସେକ୍ସନର ରେଭେନ୍ସା ପୁର ଗ୍ରାମରେ ଘଟିଛି ଅଘଟଣ। ରାତି ପ୍ରାୟ ୨ଟା ବେଳେ ରେଭେନ୍ସା ପୁର ଗ୍ରାମର ରଥମୁଣ୍ଡା ଘରୁ ପରିଶ୍ରା କରିବାକୁ ବାହାରିଥିଲେ। ଏହି ସମୟରେ ଘର ଆଗରେ ଛକି ରହିଥିବା ଏକ ଦନ୍ତାହାତୀ ତାଙ୍କୁ ଧରି ପାଦରେ ଦଳିଦେବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଚମ୍ପୁଆ ଉପଖଣ୍ଡ ଡ଼ାକ୍ତରଖାନାକୁ ବ୍ୟବଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ନୁଣଗୋଠାଣି ଗାଁ ଜଙ୍ଗଲରେ ୩୨ ଦଳିଆ ହାତୀପଲ ଥିବାବେଳେ ଏହି ଦଳରୁ ଅଲଗା ହୋଇ ଏକ ଦନ୍ତାହାତୀ ରେଭେନ୍ସା ପୁର ଗ୍ରାମରେ କାଣ୍ଡ ଘଟାଇଥିବା ବେଳେ ଗ୍ରାମରେ ଦୁଃଖର ବାତାବରଣ ଦେଖାଦେଇଛି।
ହେଇଛି ଗତ ରାତି?
ଆଉ ଗତି କିଟାକ ସେ ପଇସା ନାଗି ଯାଇଥିଲା, ଆଉ ଏମିତି ଦେଇକରି ସେଇ ବଡ଼ ଲୋକ ତାକେ ମାରିଦେଲା ଘରକେଇକିରି ଆଉ।
କେତେଟା ଅଛି?
ଗୋଟେ।
କେମିତି ମାରିଲା?
ଆଉ କେମିତି ପେଟରେ ମାରି ଦେଇଛି ଏକଦମ ପୁରା, ଆଉ ତାକୁ ପକେଇ ଦେଇକିରି ଆଉ ମାନେ ତାକେ ଧରି ନେଇଗଲା ଆଉ ଦେଇକିରି ଫିଙ୍ଗିକିରି ପକେଇଦେନା ଆଉ ଲୋକଟା ଆଉ ଆଡ଼େ ଘଟକି ଜାଣିବୁ ମାରିଦେଲା। ହଁ, ଫରେଷ୍ଟର ମାନେ ନାଇଥିନି, ଏହା ପରେ ଯାଇଛନ୍ ଫରେଷ୍ଟର ବାଲା ମାନେ ସବୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।